ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୋ ବାବୁକୁ ଦେଖ, ସେ ଆଜି ନୂଆଁଖାଇରେ ପୁରା ସଜବାଜ କରିଦେଇଛନ୍ତି। ତା ଡ୍ରେସ୍ ଦେଖ କେମିତି। ହଁ, ତ ହାଏ କର, ନୂଆଁଖାଇ ଜୁହାର କହିଦେ, ଜୁହାର କରିଦେ।
ତ ଭିଡ଼ିଓ କିଏ ଦେଖିବେନି?
ଜୁହାର। ଏଇ ଦେଖ, ତ ଏଇଠି ଆମର ରୋଷେଇ ସରିଯାଇଛି ଆଉ ଖିଆ ପିଆ ଏବେ ଚାଲିଛି। ତ ମୋର ଆଜି ଏତେ ବ୍ୟସ୍ତ, ଭିଡ଼ିଓ ମୋତେ ଟାଇମ୍ ହେଲାନି ଟିକେ ସକାଳେ, ଆଉ ଏବେ ଭିଡ଼ିଓ କରିଦେଉଛି ମୁଁ। ଯା ନା ଯିବୁ ନାହିଁ। ତ ଆଜି ସବୁ କ'ଣ କ'ଣ ହେଇଥିଲା ମୁଁ ଦେଖେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇ ଦେଇଛି। ତ ହେଇଛି ଆଜି ମାଛ ତରକାରୀ ଆଉ ଲେଥା, ଡାଲି, ସଲାଡ଼। ହଁ, ଏଇଠି ତ ମୁଁ କହିଲି ତ ଖାଇ।
ଏଇଠି ଆଉ
କି ତରକାରୀ ହେଇଛି? ଲେଥା, ଲେଥା ଏଇଟା, ଲେଥା, ଏଇଟା ମାଛ, ଏଠି ଡାଲି, ଏଠି ହେଉଛି ସଲାଡ଼ ଆଉ ଭାତ।
ଏଇ ବୟସରେ ଘଣ୍ଟା ଘଣ୍ଟି ତରକାରୀ ବଢ଼ିଆ ଲାଗେ। ହଁ, ପୁଣି ସେଇ ଯୋଉ ଯେମିତି ଘଣ୍ଟା ଘଣ୍ଟି ତରକାରୀ।
ସେ ଆମକୁ ଅନେଇକି ହସୁଛି, ଆମେ ସେମିତି ଅନେଇକି ହସିବା।
ତୋ ପାଖକୁ ସବୁ କୋଟିଆ ଛୁଆରା ସବୁ ବାହାରିଲେ, ସେ ଦୋଳ ଗୁଡା ବସୁଛି।
ନୁହେଁ।
ମଜା ଧରି ଗୋଟେ।
ସିଏ
ଏବେ ତାଙ୍କ ଝିଅ
ଆଉ ୟା କଳାକାର ମୁଁ ଜାଣେ।
ଏବେ ତାଙ୍କ ଝିଅ ଆଇଲାଣି।
ୟା କଳାକାର ମୁଁ ଜାଣେ। ଫଟେଇକି ତ ଆଣିପାରିଲିନି। ଆଣିପାରିଲୁନି। ହେ ହେ ହେ, ଘର ପାଖରେ ଥାଉ ଥାଉ ତ ଆଣିପାରିଲୁନି। ଛାଡ଼ିଦେଲା, ଏବେ ପଳେଇଲା, ସିଧା ପଳେଇଲା ପାହାଡ଼।
ପଇଲା କଇଁତି ଗୋଟେ ଧାଇଁକି ଆଉ କଇଁତି ଗୋଟେ ବା ଏଠି କଲେ କଣ ମତେ ଅନଉଛି ବା।
ପାହାଡ଼ ଆଡେ ଯାକ ପଳେଇଲା ବି। ଆହୁରି ନେଇ ଆସିଥାନ୍ତା, ରାନ୍ଧି ଖାଇ ଦେଇଥାନ୍ତା।
ଗୋପୀ ଭାଇ।
ହାଏ ଫ୍ରେଣ୍ଡସ୍, ନୂଆଁଖାଇ ଜୁହାର ସମସ୍ତଙ୍କୁ। ଆଉ ଆପଣମାନେ ସବୁ ନୂଆ ଖାଇଲେ କି ନାହିଁ କହିବେ କମେଣ୍ଟରେ, ଆଉ କେମିତି ଲାଗିଲା ମୋ ଭିଡ଼ିଓଟା ଦେଖିବେ। ଆଉ ଆମର ତ ନୂଆ ଖାଇସାରିଲୁଣି, ଏବେ ଜଷ୍ଟ ଖାଇଲୁ। ଆଉ ଖାଇସାରିଲା ପରେ ଏବେ ସବୁ କାମ ସରିଲା, ତ ଆସିକି ଟିକେ ବସିଛି। ଆଉ ଏଇ ଶାଢ଼ୀଟା କରିଛି ନୂଆଁଖାଇରେ, ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ। ତ ଏଇ ଶାଢ଼ୀଟା ହିଁ କରିଛି। ଆଉ ଏବେ ଜଷ୍ଟ ଖାଇଲୁ। ଆଉ ଆଜି ହେଇଥିଲା କ'ଣ କ'ଣ ସବୁ ହେଇଥିଲା? ଲେଥା ତ ହେଇଥିଲା, ଡାଲି ଆଉ ସଲାଡ଼, ଏମିତି ଟିକେ ଟିକେ ବନେଇ ଦେଇଥିଲି ଆଉ ନୂଆ ଖାଇବା ପାଇଁ। ତ ଖାଇକି ଏବେ ଟିକେ ରେଷ୍ଟ ନେଉଛି। ତାପରେ ଛୋଟ ଛୁଆଙ୍କୁ ସବୁ ଡାକି ଦେଇଥିଲି ଖାଇବା ପାଇଁ, ଖାଇଲେ ସେମାନେ ସବୁ, ଖାଇକି ଗଲେ। ତାପରେ ମୁଁ ସବୁ କାମ ସରିଲା, ଆସିକି ବସିଛି। ଆଜି ପୁଣି ଖୁଦୁରୁକୁଣୀ ଓଷା, ଆଉ ସନ୍ଧ୍ୟାବେଳେ ପୁଣି ପୂଜା ହେବ। ଆଉ ଦେଖେଇମି, ଆଜି ଲାଇଭ୍ ଆସିବି, ସନ୍ଧ୍ୟାବେଳେ ପୂଜା ହେବ। ଆଉ ଖୁଦୁରୁକୁଣୀ। ତ ସନ୍ଧ୍ୟାବେଳେ ପୂଜା ହେବ ଆଜି ଖୁଦୁରୁକୁଣୀ। ଦେଖନ୍ତୁ, ସବୁ ଝୋଟି ପକା ହେଇଛି, କେତେ ସୁନ୍ଦର ଲାଗୁଛି ନା? ତ ନୂଆ ଖାଇଲୁ, ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ହେଇଗଲାଣି 4ଟା, ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ତ ସଞ୍ଜ ହେଇଗଲାଣି। ଆଉ ମୁଁ ଏବେ ଟିକେ ବାହାରି ପଡ଼ିନି, ମୋର ଏଇ ମେହେନ୍ଦି ଟିକେ ପକାଇ ଦେଇଥିଲି କାଲି, ଦେଖାଯାଉଛି କି ନାହିଁ? ତ ଆମ ବାଡ଼ିରେ ନା ବହୁତ ସାରା ଗଛ ହେଇଗଲାଣି, ପୁରା ଜଙ୍ଗଲ ଜଙ୍ଗଲ। ଭେଣ୍ଡି ଗଛ ବି ଲଗେଇଛି ମୁଁ ଏଠି। ଏଇ ଦେଖନ୍ତୁ ଭେଣ୍ଡି ଗଛ, ଏଇଟା ଭେଣ୍ଡି ହେଲାଣି, ପାଖାପାଖି ଅଧ କିଲୋ ବାହାରିଥିଲା ଭେଣ୍ଡି, ଆମେ ଖାଇସାରିଲୁଣି। ଆଉ କିଛି ନାହିଁ, ଶାଗ ଫାଗ ସବୁ ସରିଗଲାଣି, ପିଜୁଳି ବି ସରିଗଲାଣି। ଆଉ ଜହ୍ନି ଗଛ ମାଡ଼ି ଯାଇଥିଲା ସେ ଉପରକୁ, କିନ୍ତୁ ଜହ୍ନିର ଦେଖା ଦର୍ଶନ ନାହିଁ। ବର୍ଷା ହେଇଥିଲା ଏବେ। ତ ଏଇ ଶାଢ଼ୀଟା ହିଁ କରିଥିନି ନୂଆଁଖାଇରେ। ଆମେ ତ ଏଠି ରହୁଛୁ ଆଉ ସେଠି ସମ୍ବଲପୁର ଯାଇନୁ, ତ ଏଠି ହିଁ ନୂଆ ଖାଇଦେଲୁ। ଆଉ ଦେଖାଯାଉ, ଆର ବର୍ଷକୁ ହିଁ ଯିମୁ ବାହାରିଛୁ। କେମିତି ଲାଗୁଛି ସମ୍ବଲ? ଅନଲାଇନ୍ରେ ହିଁ ମଗେଇ ନେଇଥିଲି ଶାଢ଼ୀଟା। ସମସ୍ତେ ଆସୁନାହାନ୍ତି, ଖାଲି ଜଣେ ଆସୁନାହାନ୍ତି ନା, ସମସ୍ତେ ଆସନ୍ତି ନା ଠାକୁର କତିକି।
ପୂଜା ଏବେ ଷ୍ଟାର୍ଟ ହେଇଗଲା। ଆମ ବାବୁ ଯାଇକି ଆଗେ ଶଙ୍ଖ ଫୁଙ୍କୁଛି ଆଗର। ଏଇ ବାବୁ, ସେ ତାର ପଳେଇଲା। ଭାଙ୍ଗିଦବ, ପକେଇଦବ।
ସାଇକେଲ ଲେଖିଦଉଛି, ଆସିବନି।
ପୂଜା ସବୁ ସରିଗଲା ଆଉ ଏବେ ସବୁ ଭୋଗ ବାଣ୍ଟିବେ। ପୂଜା ପୂଜି ସବୁ ସରିଗଲା, ନୂଆ ଖାଇଗଲା ଆଉ ତାପରେ ଖୁଦୁରୁକୁଣୀ ପୂଜା। ଆଜି ଗୋଟିଏ ଦିନରେ ଦୁଇଟା ପଡ଼ିଗଲା। ପୂଜା ହେଇସାରିଲାଣି ସବୁ।
ଆଣିଲୁ ନା?
ଏବେ ଭୋଗ ବଣ୍ଟା ହବ। ଭୋଗ ବାଣ୍ଟିବେନି? ଭୋଗ ବଣ୍ଟା ହବ।
ତା ମା କୁଆଡ଼େ ଗଲା କିଲୋ?